ବହୁତ 6 ବରଷ ହେଲାନ ପଢ଼ି ଯାଇଛି। ଏଇଟା ତାର ଲାଷ୍ଟ ଇୟର୍ ଥିଲା, ଘରକେ ପଲେଇ ଆଇଥିତା। 2-3 ମାସ ପରେ ତାର ପରୀକ୍ଷା ଥିଲା।
ଏବେ ବାବୁର ସାଙ୍ଗେ କଥା ହଉଛନ୍, କାଣା କହୁଛି?
ଆଜି ସକାଳୁ ବି ବାବୁର ସାଙ୍ଗେ କଥା ହେଇଥିଲୁ, ସେ ଠିକ୍ ଠାକ୍ ଅଛି ବୋଲିକିରି ଆମକୁ ବୁଝଉଛି। କିନ୍ତୁ କାଲି 1-1:30 ବଜେ ଗୋଟେ ବମ୍ ବ୍ଲାଷ୍ଟ ହେଇଥିଲା, ସେ ଶୁଣବାକେ ପାଇଥିଲା, ତା ଟାଉନରେ ପଡ଼ିଥିଲା ବମ୍। ସେ ବହୁତ ଭୟଭୀତ ହେଇକିରି ସବୁ ଛୁଆ ଅଛନ୍।
ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହେବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ୟୁକ୍ରେନ୍ରେ ରହୁଥିବା ଲୋକଙ୍କ ସମ୍ପର୍କୀୟମାନେ। ଏସବୁ ଭିତରେ ସୋନପୁର ସହରର ଜଣେ ମେଡ଼ିକାଲ ଛାତ୍ର ମଧ୍ୟ ଆଜକୁ 6 ବର୍ଷ ହେଲା ୟୁକ୍ରେନ୍ରେ ରହୁଛନ୍ତି। ଏଣୁ ଚିନ୍ତାରେ ଅଛନ୍ତି ତାଙ୍କ ପରିବାର ଲୋକ। ବର୍ତ୍ତମାନ ଆମେ ସୋନପୁର ସହରରେ ଅଛୁ ଏବଂ ଯେଉଁ ଦିଲ୍ଲୀପ ବିଶିଙ୍କର ପୁଅ ଆଶିଷ କୁମାର ବିଶି 6 ବର୍ଷ ହେଲା ୟୁକ୍ରେନ୍ରେ ରହି ପାଠ ପଢ଼ୁଛନ୍ତି। କିଭଳି ରହିଛି ତାଙ୍କ ପରିବାରରେ ଚିନ୍ତା କିଭଳି କରୁଛନ୍ତି, କ'ଣ ରହିଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ଆଶିଷର ମା ରହିଛନ୍ତି ଆମ ପାଖରେ। ମ୍ୟାଡ଼ାମ୍, କହିବେ ବାବୁ କେତେ ବର୍ଷ ହେଲା ପଢ଼ୁଥିଲା ଏବଂ ଯେତେବେଳେ ଏବେ ଯୁଦ୍ଧ ହେଇଯାଇଛି ଆପଣମାନେ କେତେ ଚିନ୍ତିତ ଅଛନ୍, କାଣା କହିବେ?
ହଁ, ବାବୁ ତ 6 ବରଷ ହେଲାନ ପଢ଼ି ଯାଇଛି। ଏଇଟା ତାର ଲାଷ୍ଟ ଇୟର୍ ଥିଲା, ଘରକେ ପଲେଇ ଆଇଥିତା। 2-3 ମାସ ପରେ ତାର ପରୀକ୍ଷା ଥିଲା।
ଏବେ ବାବୁର ସାଙ୍ଗେ କଥା ହଉଛନ୍, କାଣା କହୁଛି?
ଆଜି ସକାଳୁ ବି ବାବୁର ସାଙ୍ଗେ କଥା ହେଇଥିଲୁ, ସେ ଠିକ୍ ଠାକ୍ ଅଛି ବୋଲିକିରି ଆମକୁ ବୁଝଉଛି। କିନ୍ତୁ କାଲି 1-1:30 ବଜେ ଗୋଟେ ବମ୍ ବ୍ଲାଷ୍ଟ ହେଇଥିଲା, ସେ ଶୁଣବାକେ ପାଇଥିଲା, ତା ଟାଉନରେ ପଡ଼ିଥିଲା ବମ୍। ସେ ବହୁତ ଭୟଭୀତ ହେଇକିରି ସବୁ ଛୁଆ ଅଛନ୍। ଯାହା ଏଠାନେ ଯାହା ଯାଇଛନ୍ ସମସ୍ତେ ଗୋଟେ ଜାଗାରେ ଅଛନ୍, ଭଲ୍ ସୁରକ୍ଷିତ ଭାବରେ ଅଛନ୍ ସେମାନେ କହୁଛନ୍। ଆଉ ମାର୍କେଟରୁ ବି ସାମାନ ପତର ଆନବାରଟା ବହୁତ ଟାଇମ୍ ଲାଗୁଛି, 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି। କାଲିଠାନୁ ସେମାନେ କିଛି ନାଇଁ ଖାଇବାର୍ ତାଲି, ବହୁତ ଅସୁବିଧାରେ ଫସି ଯାଇଛନ୍ ସେ ଜାଗାରେ। ଆଙ୍କୁ ବୁଝାବାର୍ ଲାଗି ଖାଲି ଭଲରେ ଅଛୁ ବୋଲିକିରି ସେମାନେ କହୁଛନ୍।
କାଣା ଦାବି କର୍ମା?
କିଛି ନାହିଁ, ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରକେ ମୁଇଁ ଅନୁରୋଧ କରୁଛେଁ, ମୋର୍ ଛୁଆକେ ନାଇଁ, ଆମର୍ ଇଣ୍ଡିଆରୁ ଯାହା ଛୁଆ ଯାଇଛନ୍ ସବୁ ଛୁଆମାନଙ୍କୁ ଭଲ୍ ଭାବରେ ଆମର୍ ପାଖ୍କେ ଫେରେଇ ଦଉନ୍ ସେମାନେ।
ନିଶ୍ଚିତ ଭାବରେ ସାର୍, କାଣା କହିବେ, ଯେହେତୁ ବାବୁ ସେନେ ଇଏ ଅଛି, ଏନ୍ତା ସିଚୁଏସନ୍ରେ ଆପଣମାନେ କେତେ ଚିନ୍ତିତ ଅଛନ୍, କାଣା ଅନୁରୋଧ କରିବେ?
ସାର୍, କାଲିଠୁ ଏମାନେ କହୁଛନ୍ କି ଇଭାକୁଏସନ୍ କରବାର୍ ଲାଗି, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ପଦକ୍ଷେପ ନାଇଁ ନେଇ। ଯେହେତୁ ଏମାନେ କାଲି ଏମ୍ବାସି ଚିଠି କଲାନ ଯେ ସବୁ ଛୁଆଙ୍କୁ ଆମେ ଇଭାକୁଏସନ୍ କର୍ମା ବୋଲିକିରି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫ୍ଲାଇଟ୍ କିମ୍ବା କୌଣସି ଲେଟର୍ କମ୍ୟୁନିକେସନ୍, କୌଣସି ନ୍ୟୁଜ୍ କମ୍ୟୁନିକେସନ୍ ନାଇଁ ହେବାର୍ ତାଲି। ବାଇପାସ୍ ପୋଲାଣ୍ଡକେ ନେଇକିରି ଆଣବାର୍ ଲାଗି ଏମାନେ ଏମ୍ବାସି ବି ଚିଠି କରିସାରିଛେ, ବଟ୍ କୌଣସି ଆକ୍ସନ୍ର ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଯେହେତୁ ଏତ୍କି ବଡ଼ କ୍ରାଇସିସ୍ ହେଇଛେ ଆଉ ଏମର୍ଜେନ୍ସି ଡିକ୍ଲେୟାର ହେଇସାରିଛେ, ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ଆକ୍ସନ୍ କରବାର୍ କଥା, ଏ ବହୁତ ଲେଟ୍ କରିଦେଲାନ ଆକ୍ସନ୍।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ, ଚିନ୍ତାରେ ରହିଛନ୍ତି ଆଶିଷଙ୍କ ପରିବାର ଲୋକ। ଯେହେତୁ ଏଭଳି ସ୍ଥିତିରେ କିଭଳି ଆଶିଷ, କେବଳ ଆଶିଷ ନୁହେଁ, ଯେଉଁ ଭାରତୀୟମାନେ ବି ୟୁକ୍ରେନରେ ରହିଛନ୍ତି, କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଅଣାଯିବ ସେ ନେଇ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ଦାବି କରିଛନ୍ତି ତୁରନ୍ତ ଏ ନେଇ ଓଡ଼ିଶା ସରକାର ଏବଂ ଭାରତ ସରକାର ପଦକ୍ଷେପ ନିଅନ୍ତୁ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।